ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁଲାଇ 24 ତାରିଖ, ବୁଧବାର, ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା, ଦିବା 7ଟା 31 ମିନିଟ୍ ଗତେ ଚତୁର୍ଥୀ ତିଥି, ସୌରମାସ କର୍କଟ 9 ଦିନ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ଆଜି କର୍କଟ ରାଶିର ଘାତବାର, ମିଥୁନ ରାଶି ପୁରୁଷ ଏବଂ ମୀନ ରାଶିଙ୍କର ଘାତ ଚନ୍ଦ୍ର। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 11ଟା 53 ମିନିଟରୁ ଦିବା 1:31 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 20 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 24 ମିନିଟ୍ 56 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ଦିନସାରା ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ଅର୍ଥ ଓ ଧନ ସମ୍ପତ୍ତି ଲାଭର ଯୋଗ ରହିଛି। ଆଜି ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଏକ ଆନନ୍ଦଦାୟକ ଭ୍ରମଣରେ ଯିବେ। ଏକ ବନ୍ଧୁଙ୍କ, ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆପଣଙ୍କର ଆଜିର ସନ୍ଧ୍ୟାରେ ମିଳନ ହେବାର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିପାରନ୍ତି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ଆଜି ଅନ୍ୟ ଉପରେ ଆପଣ ନିର୍ଭର କରି ଚଳିବେ। ଦିନସାରା ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ବନ୍ଧୁବାନ୍ଧବଙ୍କ ସହିତ ବଚସା ହେବାର ଯୋଗ ରହିଛି। ହୁସିଆର ରହିବା ନିହାତି ଜରୁରୀ ଅଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବ। ଅଯଥା କାହା ସଙ୍ଗରେ ତର୍କ କରନ୍ତୁ ନାହିଁ। ଭାବିଚିନ୍ତି କଥା କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଓମ୍ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଯାନବାହନ, ସମ୍ପତ୍ତି ଲାଭ, ଅର୍ଥ ଲାଭର ଦିନଟିଏ ଅଛି। ଆଜି ଆପଣ ଏକ ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗଦାନ କରିପାରନ୍ତି। ଯଦି ଆପଣ ବାହନ କିଣିବା ପାଇଁ ଚାହୁଁଛନ୍ତି ବା ଭୂସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆଜି ଦିନଟି ବହୁତ ଭଲ ରହିଛି। ଆଜି ଦିନରେ ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ଆଜି କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। କର୍କଟ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ କାର୍ଯ୍ୟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ସେ କାର୍ଯ୍ୟଟି ଆପଣଙ୍କର ନିଶ୍ଚିତ ଭାବେ ହାସଲ ହେବ। ସଫଳତା ମିଳିବ, ସୁଖ ଶାନ୍ତି ଫେରିଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ଖୁସି ହୋଇ ପଦୋନ୍ନତିର ଯୋଗ କରିପାରନ୍ତି। ଆଜି ଉପହାର ପ୍ରାପ୍ତି କରିବେ। ଆପଣଙ୍କର ପ୍ରେମିକ ପ୍ରେମିକା ପରସ୍ପରକୁ ଆଜି କିଛି ଉପହାର ଦେବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି। ଯଦି ପୂର୍ବରୁ କୋର୍ଟ କଚେରୀ ମାମଲା ଥିଲା, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି। ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବେ। ଆର୍ଥିକ ସ୍ଥିତି ଦୋହଲିଯିବ। ଅର୍ଥଭାବ ଦିନସାରା ଘାରି ରହିବାର ଯୋଗ ରହିଛି। ମାନସିକ ଅଶାନ୍ତି, ଦିନସାରା ଡିପ୍ରେସନ ଗତି କରିବେ। କର୍ମକ୍ଷେତ୍ରରେ ସଫଳତା, ଆଳସ୍ୟ ମନୋଭାବ ଜାଗ୍ରତ ହେବ। ସମ୍ମାନ, ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କନ୍ୟା ରାଶି। ଶତ୍ରୁ ବୃଦ୍ଧି, ଶରୀର ହାନି, ପ୍ରାଣ ପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି।
କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଦୁସୁତାୟ ଧୀମହି ତନ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ତୁଳା ରାଶି, ଆଜି ପ୍ରଚୁର ଅର୍ଥ ଲାଭର ଦିନ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ। ଆଜି ଏକ ଲଙ୍ଗ ଡ୍ରାଇଭରେ ଯିବେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଚୁର ଲାଭ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ଦୂରେଇ ଯିବ, ସଫଳତାର ପାହାଚ ଉପରେ ଚଢ଼ିବେ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ତାହେଲେ ହାଇକମାଣ୍ଡର ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ଦେବାର ଯୋଗ ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛା ରାଶି, ବିଛା ରାଶି, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କୁ ସପକ୍ଷରେ ଯିବ। ଯଦି ଜମି ଜମା ବିବାଦ ଲାଗି ରହିଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ସପକ୍ଷରେ ରାୟ ଯିବାର ଯୋଗ ଦେଖାଦେଉଛି। ଉତ୍ତମ ସ୍ୱାସ୍ଥ୍ୟ ରହିବ, ଦିନ ଯାହାର ଉର୍ଜାରେ ଭରି ରହିବେ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ନିଶ୍ଚିତ ଭାବେ ଲାଭବାନ ହେବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନୁରାଶି, ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ, ଭାବି ଚିନ୍ତି କରନ୍ତୁ, ଆପଣ ଘାଟ ଖାଇଯିବାର ଯୋଗ ରହିଛି। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ଯଦି ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କିଛି ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ, ସେ ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅଯଥା ଭ୍ରମଣ କରିବେ, ଅଯଥା ଖର୍ଚ୍ଚ ମଧ୍ୟ ହେବ। ଦାରିଦ୍ରତା ସହିତ ଗତି କରିବେ, ପ୍ରେମରେ ଅସଫଳତା ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଅଯଥା ଡିପ୍ରେସନରେ ରହିବେ, ଚିନ୍ତାଗ୍ରସ୍ତ ରହିବେ, ପରିବାରରେ ଅଶାନ୍ତି ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନରେ ଝଡ଼ ଆସିବାର ଯୋଗ ରହିଛି। ଆଜି କଳହ ମତଭେଦରୁ ଦୂରେଇ ରହିବେ ନିଶ୍ଚିତ ଭାବେ। ଅଯଥା କାହା ସହିତ ତର୍କ କରନ୍ତୁ ନାହିଁ, ଭାବିଚିନ୍ତି କଥା କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ ରହିଛି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। କୁମ୍ଭ ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ଅର୍ଥ ଲାଭ, ବାହନ ଲାଭ, ଭୂସମ୍ପତ୍ତି ଲାଭ। ଯଦି ଆପଣ ଭୂସମ୍ପତ୍ତି କ୍ରୟ ବା ବିକ୍ରୟ କରୁଛନ୍ତି, ପ୍ରଚୁର ଅର୍ଥ ଲାଭ କରିବେ। ଯଦି ଆପଣ ପ୍ରସାଧନ ବେପାରୀ ଅଛନ୍ତି, ନିଶ୍ଚିତ ଭାବେ ଲାଭବାନ ହେବେ। ଆଜିର ସନ୍ଧ୍ୟାରେ ଏକ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ମିଳନ ହେବ, ଯାହାଦ୍ୱାରା ଆପଣ କିଛି ଅର୍ଥ ଲାଭର ଯୋଗ ମଧ୍ୟ ଦେଖାଦେଉଛି। ପ୍ରେମରେ ସଫଳତା ପାଇବେ। ଯଦି ବୈବାହିକ ପ୍ରସ୍ତାବ ଆସୁନାହିଁ ବା ସନ୍ତାନ ସନ୍ତତିର କିଛି ଖବର ମିଳୁନଥିଲା, ଭଲ ଖବର ମିଳୁନଥିଲା, ଆଜି ନିଶ୍ଚିତ ଭାବେ ବିବାହ ଓ ସନ୍ତାନ ପାଇଁ ନିଶ୍ଚିତ କିଛି ଶୁଭ ଫଳ ମିଳିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମୀନ ରାଶି, ଶରୀରହାନି, ପ୍ରାଣ ପୀଡ଼ା, ଅର୍ଥ ନଷ୍ଟ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତାହେଲେ ଶତ୍ରୁ ବଢ଼ିବାର ଯୋଗ ଦେଖାଦେଉଛି। ଅନାବଶ୍ୟକ ବ୍ୟୟ, ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ। ଆଜି ଦିନ ସାରା ଡିପ୍ରେସନରେ ଗତି କରିବେ। ଏକ ଅଜଣା ଭୟ ମନ ଭିତରେ ଘାରି ରହିବ। ଅନ୍ୟ ପ୍ରତି ଈର୍ଷା, ମତଭେଦ ଓ ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।